ଇଞ୍ଜିନିୟରରୁ ଆଇପିଏଲ୍ ରେକର୍ଡ ବ୍ରେକିଂ ବୋଲର, ରାତାରାତି ଚର୍ଚ୍ଚାରେ ଉତ୍ତରାଖଣ୍ଡର ମିଡିୟମ ଫାଷ୍ଟ ବୋଲର। ଟି20ର ନୂଆ ଆବିଷ୍କାର ମୁମ୍ବାଇ ଷ୍ଟାର ଆକାଶ ମାଧୱାଲ। ଆଇପିଏଲ୍ ଖେଳିବାରେ ଉତ୍ତରାଖଣ୍ଡର ସେ ହେଉଛନ୍ତି ପ୍ରଥମ କ୍ରିକେଟର। 4 ବର୍ଷ ତଳେ ଟେନିସ୍ ବଲ୍ କ୍ରିକେଟ ଖେଳୁଥିଲେ। ଏବେ କିନ୍ତୁ ରେକର୍ଡ ବ୍ରେକିଂ ପ୍ରଦର୍ଶନ ବଳରେ ଭାରତୀୟ ଟି20 ଅବା ଏହାର ପୃଷ୍ଠପୋଷକ ଆଇପିଏଲ୍ର ନୂଆ ଆବିଷ୍କାର ସାଜିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ମିଡିୟମ ଫାଷ୍ଟ ବୋଲର ଆକାଶ ମାଧୱାଲ। ବୁଧବାର ଏଲିମିନେଟରରେ ଏହି 29 ବର୍ଷୀୟ ଦ୍ରୁତ ବୋଲର 5 ରନ୍ରେ 5ଟି ୱିକେଟ୍ ନେଇ ଆଇପିଏଲ୍ ରେକର୍ଡ ବୁକ୍ରେ ନିଜକୁ ସାମିଲ କରିଛନ୍ତି। ଇଞ୍ଜିନିୟରିଂ ଡିଗ୍ରୀ କରିଥିବା ମାଧୱାଲଙ୍କ ଦମଦାର ପ୍ରଦର୍ଶନ ତାଙ୍କୁ ରାତାରାତି ଟି20 କ୍ରିକେଟର ନୂଆ ଷ୍ଟାର ମାନ୍ୟତା ଦେଇଛି। ମାଧୱାଲ ଲକ୍ଷ୍ନୌର ଓପନର ପ୍ରେରକ ମାଙ୍କଡ଼, ଆୟୁଷ ବାଦୋନି ଓ ନିକୋଲସ ପୁରନଙ୍କ ସହ ଅନ୍ତିମ ଭାଗରେ ରବି ବିଷ୍ଣୋଇ ଓ ମହସିନ ଖାନଙ୍କ ୱିକେଟ୍ ନେଇ ସୁପର ଜାୟାଣ୍ଟସକୁ ବିଜୟ ଲକ୍ଷ୍ୟରୁ 81 ରନ୍ ପଛରେ ଅଟକାଇ ଦେଇଥିଲେ। ଉତ୍ତରାଖଣ୍ଡ ହ୍ୱାଇଟ୍ ବଲ୍ କ୍ରିକେଟ ଦଳର କ୍ୟାପ୍ଟେନ୍ ଥିବା ମାଧୱାଲ ଏହି 5 ୱିକେଟ୍ ପାଇଁ ତାଙ୍କ 3.5 ଓଭରରେ ବ୍ୟୟ କରିଥିଲେ ମାତ୍ର 5 ରନ୍। ଏହି ପ୍ରଦର୍ଶନ ପାଇଁ ମାଧୱାଲ ଆଇପିଏଲ୍ ରେକର୍ଡ ବୁକ୍ରେ ଅନିଲ କୁମ୍ବଲେ ଓ ଜସପ୍ରୀତ ବୁମରାଙ୍କ ଭଳି ହେଭିୱେଟ୍ଙ୍କ ସହ ସାମିଲ ହୋଇଛନ୍ତି। ଲକ୍ଷ୍ନୌ ବିପକ୍ଷ ଏଲିମିନେଟର ପୂର୍ବରୁ ହାଇଦ୍ରାବାଦ ବିରୋଧରେ 37 ରନ୍ ଦେଇ 4 ୱିକେଟ୍ ଓ ଗୁଜୁରାଟ ବିପକ୍ଷରେ 31 ରନ୍ରେ 3 ୱିକେଟ୍ ନେଇ ଦଳୀୟ ଆସ୍ଥାର ସେ ପ୍ରମାଣ ଦେଇଥିଲେ। ତେବେ ବୁଧବାର ଲକ୍ଷ୍ନୌ ବିପକ୍ଷ ତାଙ୍କ କଞ୍ଜୁସି ଓ ଘାତକ ବୋଲିଂ ଯୋଗୁଁ ମାଧୱାଲ ଏବେ ଟି20ର ନୂଆ ସେନ୍ସେସନ୍ ପାଲଟିଛନ୍ତି। ଉତ୍ତରାଖଣ୍ଡର ପ୍ରଥମ ଆଇପିଏଲ୍ କ୍ରିକେଟର ଭାବେ ମୁମ୍ବାଇ ଇଣ୍ଡିଆନ୍ସ ସହ ମାଧୱାଲ 2022ରେ ସାମିଲ ହୋଇଥିଲେ। ସେତେବେଳେ ଆହତ ଥିବା ସୂର୍ଯ୍ୟକୁମାର ଯାଦବଙ୍କ ବଦଳ ଖେଳାଳି ଭାବେ ଦଳରେ ଯୋଗଦେବା ପରେ ମୁମ୍ବାଇ ପାଇଁ ସପୋର୍ଟ ବୋଲର ଭୂମିକାରେ ଥିଲେ। ଏଥର ମୁମ୍ବାଇ ତାଙ୍କୁ ପୁଣି ରଖିଥିଲା ଏବଂ English speed star Jofra Archer ଆହତ ପାଇଁ ବାଦ ପଡ଼ିବା ପରେ ଅଧିନାୟକ ରୋହିତ ଶର୍ମା ମାଧୱାଲକୁ ଚୂଡ଼ାନ୍ତ ଲାଇନ୍ଅପ୍କୁ ଆଣିଥିଲେ। କୁହାଯାଉଛି, 4 ବର୍ଷ ତଳେ ଆକାଶ ମାଧୱାଲ ଟେନିସ୍ ବଲ୍ କ୍ରିକେଟ ଖେଳୁଥିବା ବେଳେ ତାଙ୍କ ଉପରେ ତତ୍କାଳୀନ ଉତ୍ତରାଖଣ୍ଡ କୋଚ୍ ୱାସିମ ଜାଫରଙ୍କ ନଜର ପଡ଼ିଥିଲା। ପରେ ମାଧୱାଲ ରାଜ୍ୟ ପାଇଁ ରେଡ୍ ବଲ୍ କ୍ରିକେଟ ଅର୍ଥାତ୍ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ। ଏବେ ତାଙ୍କ ପ୍ରଦର୍ଶନ ପାଇଁ ଏହି ମଧ୍ୟମ ଗତି ଦ୍ରୁତ ବୋଲରକୁ ହ୍ୱାଇଟ୍ ବଲ୍ କ୍ରିକେଟ ଅର୍ଥାତ୍ ସୀମିତ ଓଭର ପାଇଁ ଉତ୍ତରାଖଣ୍ଡ ଅଧିନାୟକ ଦାୟିତ୍ୱ ଦିଆଯାଇଛି ଏହି 2023ରେ। Report, rising Odisha.